କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 20 ନମ୍ବର ୱାର୍ଡ ନନ୍ଦପୁର ରାସ୍ତା ସରସ୍ୱତୀ ଶିଶୁ ବାଟିକା ନିକଟସ୍ଥ ବୁଦ୍ଧ ପୂର୍ଣ୍ଣିମା ଦିବସରେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ, କଦଳୀ ଆଦିରେ ବୁଦ୍ଧଦେବଙ୍କୁ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟତମ ମଧ୍ୟରେ ସ୍ଥାନୀୟ କାଉନସିଲର ପ୍ରଜ୍ଞାମୟୀ ନାୟକ, ଶଙ୍କର ବିଲେଇ ପଡ଼ିଆ, ରବୀନ୍ଦ୍ର କୁମାର ପ୍ରଧାନ, ମନୋଜ ସୁନାର, ରାମ ବେନିଆ, ବୁଦ୍ରି ଆଲପଡ଼ିଆ, ମମତା ରାଇ ଏବଂ ସୁରେନ୍ଦ୍ର ସେଠୀ ପୁଷ୍ପ ଅର୍ପଣ କରି ଅଞ୍ଚଳ ସାମୂହିକ ଶାନ୍ତି ପାଇଁ କାମନା କରିବା ସହିତ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ସହଯୋଗ କରିଥିଲେ। ଏହି ଅବସରରେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଥିବାରୁ 20 ନମ୍ବର ୱାର୍ଡ଼ରେ ବିଗତ 6 ମାସ ଆଗରୁ ଆମର 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଆମର ବୁଦ୍ଧ ମୂର୍ତ୍ତିଙ୍କର ସ୍ଥାପନ କରାଯାଇଛି। ଏଇଟା ଆମର ସେମିଳିଗୁଡ଼ାରେ ବୁଦ୍ଧ ମୂର୍ତ୍ତି ସହିତ ପାଣିର ଶୋ ବି ବଢ଼ିବ। ଏଠି ସନ୍ଧ୍ୟାବେଳେ ଯେଉଁ ନନ୍ଦପୁର ରୋଡ଼ଟା ଟିକେ ଅନ୍ଧାର ରହୁଥିଲା, ଆ ପାଇଁ ଟିକେ ଉଜ୍ଜଳ ହେବ ଆଉ ଶାନ୍ତି ବି ରହିବ। ବୁଦ୍ଧ ଯେହେତୁ ଶାନ୍ତିର ପ୍ରତୀକ, ଏ ଏରିଆ, ଇଏ ସେମିଳିଗୁଡ଼ା ଗ୍ରାମ ଶାନ୍ତିରେ ରହିବ ବୋଲି ଆଶା କରୁଛି ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସେ ଏହାର ସୁରକ୍ଷା ମ୍ୟୁନିସିପାଲିଟି ନେବା ସତ୍ତ୍ୱେ ବି ଆମ ଗ୍ରାମବାସୀ ମଧ୍ୟ ସମସ୍ତେ ମିଳିମିଶି ଏହାର ସୁରକ୍ଷା ନେବାକୁ ପଡ଼ିବ।